ଏଠି ଆମେ ସମସ୍ତେ ମିଶିକି ସାଙ୍ଗ ହେଇକି ଖାଉଛୁ, ନୂଆ ଖୁଡ଼ି ଆଉ ସମସ୍ତେ ପୁରା। ପଖାଳ ଭାତ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ବରା, ଘୁଗୁନି। ଏଠି ବାପା ଆଣିଥିଲେ ମାଛ, ବାଳିଆ ମାଛ, ତାକୁ ବୋଉ ଭାଜୁଥିଲା। ମୋତେ କହିଲା ଟିକେ ଭାଜିଦିଏ, ପାଣି ଆଣିବା ପାଇଁ ଗଲା ତ ସିଏ, ମୁଁ ଭାଜୁଛି। ଆଉ କଣ୍ଟିଆ ମାଛ, ଖାଲି ମଞ୍ଜି ଅଛି ସେ କଣ୍ଟିଆରେ। ଆଉ ବାଳିଆ ମାଛ ତରକାରୀ ହେବ। ଭୋଜି ତ ଆଜି ରିସେପସନ୍ ଭୋଜି ଅଛି, କିନ୍ତୁ ଦ୍ୱିପହରେ ଖାଇବେ। ଆଉ ସେପଟେ ସାନ ମାମା ଘର ବାଟେ ରୋଷେଇ ହେଉଛି, କିନ୍ତୁ ବାପା ଆଣି ଦେଇଥିଲେ ତ ମାଛ, ସେଥିଲାଗି ଆମର ଏଇଟା ତରକାରୀ ହେବ। ମୁଁ ବାଳିଆ ମାଛ ଭାଜୁଛି। ବାଳିଆ ମାଛ ଏମିତି କେତେ ଜୋରେ ଫୁଟିବ, ପୁରା ଠୋଠା ହେଇକି ଖାଲି। ମୁଁ ତାକୁ ପକେଇକି ସିଆଡ଼େ ସିଆଡ଼େ ପଳଉଛି। ଦେଖିପାରୁଥିବେ କେତେ ସାରା କୁକୁଡ଼ା ଆସିଛି ଭୋଜି ପାଇଁ, ମାନେ ଆଙ୍କର ଗୋଟା ଆଣି ଦେଇଛନ୍ତି, କାଟିବେ ସମସ୍ତେ ମିଶିକି। କୁକୁଡ଼ା ଗୁଡ଼ା କେମିତି ଦେଖାଯାଉଛନ୍ତି, ପୁରା ପାଣି ମରା, ପାଣି ସ୍ପ୍ରେ ତାଙ୍କ ଉପରେ କରାହେଇଯାଇଛି, ସେଥିଲାଗି ସେ ମାନେ କେମିତି ଦେଖାଯାଉଛନ୍ତି ଗୋଟେ। ଆଉ ଏଠି ସୁମତ ମାମୁଁ ବସିଛନ୍ତି, ମିନି ଦିଦି, ତାଙ୍କ ଝିଅ, ମୋ ଝିଅ, ଏସବୁ କୁକୁଡ଼ାକୁ ଦେଖୁଛି।
ଆମ ଏ କୁକୁଡ଼ା ତମେ ସବୁ କାଟିବ? କେମିତି କାଟିବ? ଦେ କଟୁରୀ ଟିକେ ଦେଖେଇଲ।
ତମ ଅନୁଗୁଳ ବେକ କାଟିଲା, ଏଠି ପଠାଣ ବେକ କାଟିଲା।
ଯା ପ୍ରକାଶ ମୋଟରେ ଯା ଏଇଟା।
ଏ ସୁମତ ମାମୁଁ ସେରାକ ହାଣିବେ। ଏଠି ପପୁ ନନାକୁ ବିଚୁଡ଼ଉଛି। ମୁଁ କହୁଛି ତାପରେ ତୋର ବାହାଘର ହବ, ମାନେ ଭାଇ ହବ, ସେଥିଲାଗି ତାକୁ ସେମିତି କହୁଛି। ଏଠି ସମସ୍ତେ, ଏଠି କ୍ଷୀରି ବସିବ ଦାଣ୍ଡ ପଟେ, ଆଉ ସବୁ ହବ, ଏପଟେ କ୍ଷୀରି ଖାଲି ବସିବ। ଆଉ ସେ କୁକୁଡ଼ା ତକ ସେମାନେ ସବୁ କାଟିବେ। ଏଠି ସମସ୍ତେ ଷଣ୍ଢ ଆଉ ବାପା ଆଉ ସୁମତ ମାମୁଁ ଆଉ ହାପି ସମସ୍ତେ ମିଶିକି ତାକୁ କାଟିବେ। ଏଠି କ୍ଷୀରି ବସିବ ବୋଲି ଧୁଆ ଧୁଇ ସେମାନେ କରୁଛନ୍ତି। ମୋର ତ ଜ୍ୱର ହେଇଯାଇଛି, ମୁଁ କିଛି ବି କରିନି, ଖାଲି ଠିଆ ଠିଆ ହେଇକି ଦେଖୁଛି।
ଏଇଟା କେମିତି ହବ?
କିଛି ବି କରିନି, ମାନେ ମୋ ଦେହ ଭଲ ନଥିଲା, ସେଥିଲାଗି ମୁଁ କିଛି କରିନି।
ଛୋଟିଆଟା ସେ ବଡଟାରେ ହବ ନା। ଆଉ ଏଇଟା ବଡ।
ମୁଁ ଖାଲି ଠିଆ ହେଇକି ଭିଡ଼ିଓ ବନଉଛି। ହାପି ଆଇଲା ଗୋଟେ କଟୁରୀ ନେଇକି ହାଣିବି ମୁଁ।
ଆସିଗଲା ବଡ ହଣାଣି। ଏ
କୁମୁନି ଖାଲି କାମ କରୁଛି।
ଆଉ ଜଣେ ଆସିଗଲା।
କୁମୁନି ଖାଲି ଅଣ୍ଟାରେ ମେଣ୍ଟିକି।
ଏ ଚାଲୁନୁ, ଦୋକାନ ବନ୍ଦ ହେଇଯିବଣି।
ଷଣ୍ଢ ଆସିଲା ହାରି, ଷଣ୍ଢ ବି କାଟିବ।
କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ। ନାଇଁ ନାଇଁ, ସୁସ୍ଥ ନାହିଁ, ପାଗଳ ହେଇଗଲି। ସୁସ୍ଥ ନାହିଁ ମାନେ ଛୁଆମାନେ ବି ସୁସ୍ଥ ନାହାନ୍ତି। ଜ୍ୱର ହେଉଛି ମୋତେ, ଆଉ ପୁଅକୁ ବି ଜ୍ୱର, ଝିଅକୁ ବି ଜ୍ୱର। ଏଇନା ଯାଇକି ମେଡ଼ିସିନ ନେଇକି ଆଇଲି 500 ଟଙ୍କାର, ପୁଅ, ଝିଅ ଆଉ ମୋ ପାଇଁ। ମୁଣ୍ଡ ଖାଲି କ'ଣ ହେଉଛି, କାଲିଠୁ ପୁରା ଜ୍ୱର। ଏମିତି କାଇଁ ମାନେ ଯୁଆଡ଼େ ଗୋଟେ ଆସିବ ଖୁସି, ମାନେ ଗୋଟେ ବାହାଘର ଏମିତି କେତେ ଖୁସି, ଭଲ ଲାଗୁନି, ମାନେ ମୁଣ୍ଡ କ'ଣ ହେଉଛି। ଘରେ ବସି ସମସ୍ତେ କାମ କରୁଛନ୍ତି। ଆଜି ରିସେପସନ୍, ରୋଷେଇ ସବୁ ଭୋଜି ଚାଲିଛି, ସମସ୍ତେ ସେଠି କରୁଛନ୍ତି। ମୁଁ ଟିକେ ଯାଉଛି ଖାଲି ବୁଲିକି ଆସୁଛି କି ଶୋଉଛି। ଉଠିବାକୁ ହିଁ ଇଚ୍ଛା ନାହିଁ, ମାନେ ବଳ ନାହିଁ ନା ଶକ୍ତି ମୋ ଦେହରେ ନାହିଁ, ମାନେ ଏମିତି ଦୁର୍ବଳ ଦୁର୍ବଳ ମାନେ ଏମିତି ଲାଗୁଛି, ଭଲ ଲାଗୁନି ଜମା। ହଁ, ଆଜି ଦିନଟା ଗଲେ ସବୁ ସରିଲା, ଯିଏ ଯାହା ଗାଁକୁ ଚାଲ। ମୁଁ ମେହେନ୍ଦି ଦେଖିପାରୁଥିବେ, ଏବେ ବି ସେମିତି ଅଛି, ବଢ଼ିଆ ଲାଗୁଛି ମୋତେ ଏ ମେହେନ୍ଦିଟା, ବଢ଼ିଆ ପାଚିଲା। କେହି ବି ଘରେ ନାହାନ୍ତି, ସମସ୍ତେ ଯାଇକି କାମ କରୁଛନ୍ତି ସବୁ। ମୁଁ ଏଠି ନା ପୁଅକୁ ଏଇନା ଖୁଆଇକି, ଭାତ ଖୁଆଇକି, ମେଡ଼ିସିନ ଖୁଆଇକି, ତାକୁ ଟିକେ ପାଟ ଫାଟ ପକେଇକି ଡ୍ରେସ୍ ଟିକେ ପିନ୍ଧେଇଲି। ତାପରେ ସେ ଯାଇଛି ସିଆଡ଼େ। ଆଉ ଝିଅ ଭାତ ଖାଇଲେ, ତାକୁ ମେଡ଼ିସିନ ଖୁଆଇବି, ଏଠି ବସିଛି। ଆଉ ଏଠି ଆଙ୍କର ସବୁ ଚିକେନ୍ କଟା ଚାଲିଛି, ଆଉ ସେଠି କ୍ଷୀରି ବସିଛି, ମାନେ କ୍ଷୀରି ଘଣ୍ଟା ଚାଲିଛି, ଏସବୁ କାଟନ୍ତି ସେଠି। ମାନେ ଏଠି ହୀରାଖୁଡ଼ି ପୁରା କାଳେ ହାଲିଆ ହେଇଗଲେଣି। ଆଉ ସେ ହୀରାଖୁଡ଼ିଙ୍କ ଭଉଣୀ ଆଶା ବାପା ମୋତେ କୁହନ୍ତି, ଯାହା ହାରି ପିଆଜ କଟା ହେଉଛି, ସବୁ ପିଆଜ କଟା ହେଉଛି ବୋଲି ସମସ୍ତେ କାନ୍ଦୁଛନ୍ତି। ଏଠି ପିଆଜ କଟା ହେଉଛି, ସମସ୍ତେ ପୁରା କାନ୍ଦୁଛନ୍ତି। ଆଉ ଏଠି ପରିବା କଟା ଚାଲିଛି ଦାଣ୍ଡ ବାଟେ, ସମସ୍ତେ ପିଆଜ ପରିବା କାଟୁଛନ୍ତି। ସେଠି ବୋଉ ପିଆଜ କାଟୁଛି, ଆଉ ଏଠି ପିଇସା, ହାପି ଆଉ ମାମୁଁ ସେ ବି ପିଆଜ କାଟୁଛନ୍ତି। ସମସ୍ତେ ପିଆଜ କାଟିକି ଖାଲି କାନ୍ଦୁଛନ୍ତି। ମୁଁ ପୁଅକୁ ଧରିଥିଲି ତ ସେଥିଲାଗି ନେଇକି ଆଇଲି ହେରି।
ଏବେ ଖାଇବା ଚାଲିଛି, ଟାଇମ୍ ଆସିଗଲେ 5ଟା। ଦ୍ୱିପହରେ ଖାଇଥିଲି ଭାତ, ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ କରାଟ କଷା, ଡାଲି, ଭାତ।
ଏଠି ଆମର ଚାଲିଛି ମାନେ ରିସେପସନ୍। ଆଜି ପୁରା ବାଇଆଣୀ ଭଳିଆ ଦେଖିବା।
ମୁଣ୍ଡ କୁଣ୍ଡେଇଛି।
ଢୋଲା ଏଠି ଖାଉଛନ୍ତି ପଲଉ, ଡାଲି, ଘାଣ୍ଟ ଆଉ କ୍ଷୀରି, ଖଟା, ଚିକେନ ଆଉ ପୋଟଳ ରସା।
ମୁଁ ହାତକୁ ହବ ଯେ।
ତାଙ୍କ ହାତକୁ ବି ହବ।
ଆଉ ଛାଡ଼ିଛି ମୋ ମିନି ଦେଇକି ମିଳିଥିଲା ଆଉ ଟେକି କେତେ।
ଭିଡ଼ିଓ କରୁଛନ୍ତି।
ଆମ ୟୁଟ୍ୟୁବରେ କଣ ଆମ କ୍ୱାଲିଟି ବଢଉଛି, କଣ କହୁଛ?
ଏ ଦାମିକେ କାଜଲ ହେଇଛି ଲୋ ଝିଅ, ଜାଣିଛୁ ନା ନାଇଁ? ମୁଁ ଏଇନା କହିବି କି ଭଏସ୍ ଯେତେବେଳେ ଦେଲା ବେଳେ ଦେବି ଏଡିଟିଂ ବେଳେ। ଭଲ କାଜଲଟା ଦିଆ ହେଇଛି, ଟିକିଲିଟା ଭଲ ହେଇଛି, ସବୁ ହେଇଛି।
ନାହିଁ ତାର।
ଦେଖ ଦେଖ, ସବୁ ଯାଇକି ଆମର ଜିନିଷ।
ଏଠି ଆମର ସବୁ ଆଟାଜ ଦେଖା ଚାଲିଛି। ଆଉ ସେଇଟା ମିନି ଦିଦି ପାଇଁ ଆସିଥିଲା, ମାନେ ନଣନ୍ଦ ଆଟାଜ ଭଲ ସବୁ ଆସିଥିଲା, ଦେଖିଲେ ତ ଭିଡ଼ିଓରେ। ଆଉ ଏଇଟା ଖୁଡ଼ିଙ୍କର ଆଟାଜ, ସେଇଟା ମାନେ ଦେଖାଉଛନ୍ତି ସବୁ କ'ଣ କିଏ ନେବା ପାଇଁ ଆମର ସମସ୍ତେ।
ସେ ଯୋଉ ଛୋଟ ଛୋଟରେ କଣ ସେଗୁলো, ସେ ଛୋଟ ଯୋଉ ଟିକି ଟିକି ଆଗରେ ଯୋଉ ଅଛି, ହଁ।
ଏତେ ଫଟୋ ଏଇଗୁଡ଼ା କଣ ଅଛି ଦେଖ।
ହେଇ ଏଠି ଇଏ ବସିଛନ୍ତି ମୋ ଗଡରେଜ।
ଚିରୁନୁ।
ଗଡରେଜ ବସିଛନ୍ତି ସେଠି।
ବଞ୍ଚିଥାନ୍ତା।
ମୁଁ ବି କାମ ସରିଲେ ଡ୍ରେସିଂ ଟେବୁଲ ସେପଟୁ ନେଇଛି, ଗଡରେଜ ଭିତରକୁ ନେଇଛି।
ଡ୍ରେସିଂ ଟେବୁଲଟା ସେ ସାଇଡରେ ରଖିଲେ ଭଲ ଲାଇଟ୍ ଆଗରେ।
ତମକୁ ତ ବାଇଆ ଭଳିଆ କଥା କହିଲ।
ନାଇଁ ନାଇଁ, ବେଶୀ ସେଠି ଠିଆ ହେଇଯାଉ।
ଏଠି ଆମର ଗିଫ୍ଟ ଖୋଲା ଚାଲିଛି। କୁମୁନି ଦିଦି ଖୋଲୁଛି, ମୁଁ ବସିଛି। ଖାଲି ଫଟୋ ଫ୍ରେମ୍ ଗୁରା, ଫଟୋ ଫ୍ରେମ୍ ଗୁରା କ'ଣ ହବ, ବେକାର ପୁରା କାଳକେ।
ଏଇ ଯୋଉ ଲାଇଟ୍ ବାଲା।
ଆମ ଘରେ ତ ସେମିତି।